ଜିଲ୍ଲାରେ 1785 ଗାଁ ସେତେବେଳେ ଥିଲା। 1785 ଖଣ୍ଡ ଗାଁକୁ ଏବେ ତ ହେଇଛି 2700 ଗାଁ। ସବୁ ଗାଁକୁ ତିନି ତିନି ଥର ପାଦରେ ଚାଲି ଚାଲିକିରି ଲୋକମାନଙ୍କୁ କହିଲେ, ଏ ହିନ୍ଦୁ ବଞ୍ଚିଲେ ଧର୍ମ ବଞ୍ଚିବ, ଧର୍ମ ବଞ୍ଚିଲେ ଦେଶ ବଞ୍ଚିବ। କାରଣ ଏ ସମ୍ପୂର୍ଣ୍ଣ ପୃଥିବୀରେ ଏ ସନାତନ ଧର୍ମର ଦେଶ କେଉଁଠି ନାହିଁ। ଯଦି ଦେଖିବା, 222ଟି ଦେଶ ଅଛି, ତା ଭିତରେ 128ଟା ଦେଶ ହେଉଛି ଖ୍ରୀଷ୍ଟିଆନ ମାନଙ୍କର, 58ଟା ଦେଶ ହେଉଛି ମୁସଲମାନ ମାନଙ୍କର, 17ଟା ଦେଶ ହେଉଛି ବୌଦ୍ଧମାନଙ୍କର, ଇହୁଦୀମାନଙ୍କ ଦେଶ ହେଉଛି ଇସ୍ରାଏଲ, ହିନ୍ଦୁମାନଙ୍କ ଦେଶ ଥିଲା ନେପାଳ ହିନ୍ଦୁ ରାଷ୍ଟ୍ର, ସେ ମଧ୍ୟ ହେଇଗଲା ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ହିନ୍ଦୁ ରହିଲେ ଏ ଭାରତ ରହିବ। ଏ ସନାତନ ହିନ୍ଦୁ ଧର୍ମକୁ ବଞ୍ଚାଇବା ପାଇଁ ହେଲେ ତ ଆମେ ସମସ୍ତେ ଏକ ହେବା ଦରକାର। କାରଣ ଆମର ସମସ୍ତ ଭଗବାନଙ୍କର ଅସ୍ତ୍ରଶସ୍ତ୍ର ଅଛି। ଯଦି ଭଗବାନ ରାମଙ୍କ ଠାରୁ ଆମେ ଧନୁତୀର କାଢ଼ି ନେବା, ରାମକୁ କିଏ ପଚାରିବେ? ଯଦି ଭଗବାନ କୃଷ୍ଣଙ୍କ ଠାରୁ ସୁଦର୍ଶନ ଚକ୍ର ନେଇଯିବା, ତାଙ୍କୁ କ'ଣ କିଏ ପଚାରିବେ? ହନୁମାନଙ୍କ ଠାରୁ ଯଦି ଗଦା ନେଇଯିବ। କିନ୍ତୁ ସମସ୍ତ ଭଗବାନ ହେଉଛନ୍ତି ଆମର ପାୱାରଫୁଲ, ହିନ୍ଦୁ ଦୁର୍ବଳ। ହିନ୍ଦୁ ଘରେ ଖଣ୍ଡେ ବାଡ଼ି ଖଣ୍ଡିଆ ନଥିବ, ବନ୍ଧୁକ ତ ଦୂରର କଥା। ତେଣୁ ସ୍ୱାମୀଜୀ କ'ଣ କହୁଥିଲେ? ପ୍ରତ୍ୟେକ ହିନ୍ଦୁ ଘରର ଇଏ ଶସ୍ତ୍ର ରହିବା ଦରକାର, ମାନେ ଠେଙ୍ଗା ହଉ, ଧନୁତୀର ହଉ, କିଛି ନା କିଛି ତ ରଖ। ତେଣୁ ଘରେ ଘରେ ଶସ୍ତ୍ର ଏବଂ ଶାସ୍ତ୍ର, ଗୀତା ଭାଗବତ ଏବଂ ସଂଗଠନ, ଏଇଭଳି ତିନୋଟି କାମ ଯଦି ଆମେ କରିବା। ଏବଂ ସେ କ'ଣ କହୁଥିଲେ? ଯେଉଁ ଭାଇମାନେ, ଯେଉଁ କନ୍ଧ ଭାଇ ଭଉଣୀମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ସେମାନଙ୍କର ଦୋଷ ନୁହଁ। କାରଣ ସେମାନଙ୍କୁ ଯିଏ ଆସି ବୁଝଉଛି, ଅର୍ଥାତ୍ କିଏ? ପାଦ୍ରୀ, ପପକା, ସିଷ୍ଟର, ନନ୍, ଏଇମାନେ ହିଁ ଦାୟୀ। ତେଣୁ ସେ କହୁଥିଲେ ଯେ ଆମର ଶତ୍ରୁ ଯେଉଁମାନେ ଧର୍ମାନ୍ତରିତ ହେଇଛନ୍ତି ଖ୍ରୀଷ୍ଟିଆନ, ସେ ଆମର ଶତ୍ରୁ ନୁହନ୍ତି, ଯିଏ ତାକୁ ବୁଝଉଛି। ତେଣୁ ମୋ ଗାଁରେ କୌଣସି ବିଧର୍ମୀ ନ ଆସୁ, ଗାଁକୁ ଜଗିବା, ଗାଁକୁ ସୁରକ୍ଷିତ ରଖିବା, ଏଥିପାଇଁ ଏଇ କଥାକୁ ନେଇକରି ଧର୍ମ ଜାଗରଣ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ ମୁଖ୍ୟ ବାର୍ତ୍ତା ଥିଲା, ମୁଖ୍ୟ ଯେଉଁ କାର୍ଯ୍ୟ ଥିଲା, ସେ କାର୍ଯ୍ୟକୁ ଆମେ ଓଡ଼ିଶାରେ ପ୍ରାୟ 4800 ଗାଁରେ ସ୍ୱାମୀଜୀଙ୍କ କହିବା ଅନୁସାରେ ଗାଁକୁ ରକ୍ଷା କରିବା, ଯେଉଁ ଗାଁରେ ବିଧର୍ମୀ ସେଇ ଗାଁରେ ଧର୍ମ ଜାଗରଣ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କାର୍ଯ୍ୟକୁ ଧର୍ମ ଜାଗରଣ ତରଫରୁ ଆମେ କରିଚାଲିଛୁ। ଏବଂ ତାଙ୍କର ଯେଉଁ ମୁଖ୍ୟ କାମ ଥିଲା ପରାବର୍ତ୍ତନ, ଘର ୱାପସି, ସେ କାମକୁ ମଧ୍ୟ ମୁଖ୍ୟ ଯୋଜନା ହିସାବରେ ନେଇକରି ପୂଜ୍ୟ ସ୍ୱାମୀଜୀଙ୍କ ସହିତ ମିଶିକରି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 95,000 ଖ୍ରୀଷ୍ଟିଆନ ମୁସଲମାନଙ୍କୁ ଆମେ ହିନ୍ଦୁ କରିଛୁ। ଏବଂ ପ୍ରାୟ 1.5 ଲକ୍ଷ ଲୋକ ବ୍ୟକ୍ତି ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ଯାଉଥିଲେ, ତାଙ୍କୁ ମଧ୍ୟ ଆମେ ଅଟକେଇ ପାରିଛୁ। ଏବଂ ପୂଜ୍ୟ ସ୍ୱାମୀଜୀ କହୁଥିଲେ ଯେ ହିନ୍ଦୁ ସମାଜର ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସ ହେଉଛି ଥରେ ରାଲି କରିଦିଏ, ମିଟିଂ କରିଦିଏ, ନିରନ୍ତରତାର ଅଭାବ ଅଛି। କୌଣସି କାମକୁ କଣ୍ଟିନ୍ୟୁ କରିବା। ତେଣୁ କଣ୍ଟିନ୍ୟୁ କରିବ କିଏ? ଜାନୁଆରୀ 26 ଜାତୀୟ ପତାକା ଉଡ଼ାଇବା ପାଇଁ ଖ୍ରୀଷ୍ଟିଆନ ମାନେ ସଂଘବଦ୍ଧ ଆକ୍ରମଣ କଲେ। ସେ ସ୍କୁଲ ଭିତରେ 3 ଘଣ୍ଟା ନଜରବନ୍ଦୀ କରି ରଖିଲେ। ତାପରେ ସ୍ୱାମୀଜୀ ସେଇଠି ବିଚାର କଲେ ତ ଯେଉଁ ଅଞ୍ଚଳରେ ଏ ହିନ୍ଦୁ ସମାଜ ପାଇଁ କିଏ ବାହାରୁ ନାହାନ୍ତି, ମୁଁ ଜଣେ ବାବାଜୀ, ମୋତେ ଆକ୍ରମଣ କରୁଛନ୍ତି କେଇଟା ଖ୍ରୀଷ୍ଟିଆନ, ଚାରିପଟ ଯାକ ହଜାର ହଜାର ହିନ୍ଦୁ। ତ ବିଚାର କଲେ ହିନ୍ଦୁ ସଂଗଠନ ହେବା ଦରକାର। କେବଳ ଗୀତା ଭାଗବତ ପୁରାଣ କଲେ ହେବ ନାହିଁ, କେବଳ ବିକାଶ କଲେ ହେବ ନାହିଁ। ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ପ୍ରସାର, ବନବାସୀ କଲ୍ୟାଣ ଆଶ୍ରମର ଶ୍ରଦ୍ଧା ଜାଗରଣ, ହିନ୍ଦୁ ଜାଗରଣ ମଞ୍ଚ ଏବଂ ଧର୍ମ ଜାଗରଣ, ଏଭଳି ମିଳିତ ଯୋଜନାରେ ସାରା ଭାରତବର୍ଷରେ ପ୍ରାୟ 1 ଲକ୍ଷ ସ୍ଥାନରେ ପୂଜ୍ୟ ସ୍ୱାମୀଜୀଙ୍କର ଏଇଭଳି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଗତ 23 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏବେ ଯେଉଁ ଅଖିଳ ଭାରତୀୟ ବୈଠକ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି। ଏସବୁ ମିଶିକିରି ତଥା ସମାଜର ଭିନ୍ନ ଭିନ୍ନ ସଂଗଠନ ମାଧ୍ୟମରେ ଆକୁ ଗୋଟେ ସର୍ବଭାରତୀୟ କେବଳ ନୁହଁ, ଏ ବିଶ୍ୱ ସ୍ତରରେ ଜଣେ ଆଦର୍ଶ ସନ୍ଥ, ଜଣେ ଆଦର୍ଶ କର୍ମଯୋଗୀ, ଯିଏ ସମ୍ପୂର୍ଣ୍ଣ ଜୀବନ ଏ ବନବାସୀମାନଙ୍କ କ୍ଷେତ୍ରରେ କୌଣସି ସହରରେ ମଠବାଡ଼ି କରିନାହାନ୍ତି, ସୁଦୂର କନ୍ଧମାଳ ଜିଲ୍ଲାରେ ଚକାପାତ କିମ୍ବା ଜଳସ୍ପଟରେ କାମ କରି ବନବାସୀ ଆଦିବାସୀମାନଙ୍କ ମେଳରେ କାମ କରିକିରି ସମ୍ପୂର୍ଣ୍ଣ ଜୀବନ ଜଣେ ରାଷ୍ଟ୍ରସନ୍ଥ ହେଇଗଲେ। ତେଣୁ ଆକୁ ଲୋକଙ୍କ ପାଖରେ ଆଜିର ସମୟରେ ଯେଉଁ ଆଦର୍ଶର ସଙ୍କଟ ଅଛି, ଯେ ଲୋକେ ଦେଖୁଛନ୍ତି ପ୍ରକୃତରେ ସନ୍ଥ କେମିତି ହେବା ଦରକାର। ତ ଏଇଭଳି ଏ ପୂଜ୍ୟ ସନ୍ଥ ଯେମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ବିଶେଷ କରି ଧର୍ମ ଜାଗରଣ କାର୍ଯ୍ୟକ୍ରମରେ ଆମେ ଆଦର୍ଶ ହିସାବରେ ସାରା ଭାରତବର୍ଷରେ ଯେମିତି ଯେଉଁ ଅଞ୍ଚଳରେ ମୁସଲମାନମାନଙ୍କର ଆକ୍ଟିଭିଟି ବଢ଼ି ଚାଲିଛି, ସେ ଅଞ୍ଚଳରେ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ଏବଂ ବନବାସୀ ଅଞ୍ଚଳରେ, ଖ୍ରୀଷ୍ଟିଆନ ଅଞ୍ଚଳରେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର, ଏଇଭଳି ଦୁଇ ଜଣ ସନ୍ଥଙ୍କର ଫଟୋ ରଖିକିରି ଆଦର୍ଶ ହିସାବରେ ସାରା ଭାରତବର୍ଷରେ ହିନ୍ଦୁ ସମାଜର ଜାଗରଣ କରିବା ପାଇଁ ଏ କାର୍ଯ୍ୟ ଚାଲିଛି। ତେଣୁ ଏ କେବଳ ଏଇଠି ପାଳନ ହେଉନି, ଏଇଭଳି ଲକ୍ଷାଧିକ ସ୍ଥାନରେ ଏଇ 7-8 ଦିନ ଭିତରେ ପାଳନ ହେବାକୁ ଯାଉଛି। ତେଣୁ ଆମେ ବିଶେଷ କରି ଯେହେତୁ ପୂଜ୍ୟ ସ୍ୱାମୀଜୀ ଓଡ଼ିଶାର, ତାକୁ ଆମେ ଘରେ ଘରେ ପାଳନ କରିବା ଦରକାର, ତାଙ୍କ ଜୀବନୀ ପଢ଼ିବା ଦରକାର, ତାଙ୍କ ବିଷୟରେ ଜାଣିବା ଦରକାର। ତ ମୁଁ କେମିତି, କାହିଁକିନା ପୂଜ୍ୟ ସ୍ୱାମୀଜୀ ସେ ଗୃହସ୍ଥ ବି ଥିଲେ।
ସନ୍ନ୍ୟାସୀ ବି ଥିଲେ, ଚାଷ କରୁଥିଲେ। ଚାଷଠାରୁ ଆରମ୍ଭ କରିକିରି ଗୋପାଳନ, ନଦୀରେ ପହଁରିବା, ବାଘ ସହିତ ଲଢ଼ିବା, ଗୀତା, ଭାଗବତ, ରାମାୟଣ ସମ୍ପୂର୍ଣ୍ଣ ଭାରତବର୍ଷ ବୁଲିକି ଦେଖିବାଠୁ ଆରମ୍ଭ କରି ଏମିତି କେଉଁ କାମ ନାହିଁ ଯାହାକୁ ପଚାରିଲେ ସ୍ୱାମୀଜୀ ନ କରିଛନ୍ତି। ଏଇଭଳି ତ ପୂଜ୍ୟ ସ୍ୱାମୀଜୀଙ୍କର ଜନ୍ମ 1926 ମସିହାରେ, ଯାହାକୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଆମେ କହୁଛେ, ଆଜିର ଯେଉଁ ଅନୁଗୁଳ ଜିଲ୍ଲା ତାଳଚେରର ଗୁରୁଜଙ୍ଗ ଗାଁରେ ଜନ୍ମଗ୍ରହଣ କରିଥିଲେ ଦରିଦ୍ର ନାଥ ବ୍ରାହ୍ମଣ ପରିବାରରେ। ତ ଏ ଲକ୍ଷ୍ମଣ ଯିଏ ପିଲା ମାନେ ଯେତେବେଳେ ଜନ୍ମ ହେଲେ, କାହିଁକିନା ସେଇ 2 ବର୍ଷ ପୂର୍ବରୁ ଗାଁରେ ବର୍ଷା ହେଉନଥିଲା, ମରୁଡ଼ି ଥିଲା। ତ ଯେଉଁଦିନ ଜନ୍ମ ହେଲେ ପ୍ରବଳ ବର୍ଷା। ଭିତରେ ତାଙ୍କର ପିଲାଦିନର ଯେଉଁ ଗୋଟେ ବହୁତ ବଡ଼ ଘଟଣା ହେଉଛି, ଯେତେବେଳେ ସେ ବସୁଥିଲେ ଧ୍ୟାନରେ, କେହି ଜଣେ ସନ୍ଥ ପୁରୁଷ ତାଙ୍କୁ ଦିଗ୍ଦର୍ଶନ ଦେଉଥିଲେ, ଆରେ ହେଇ, ତୁ ବାବାଜୀ ହେବା କଥା, ବାବା କାହିଁ ହେଲୁ? ତୁ ବାବାଜୀ ହେବା କଥା, ଇଏ କ'ଣ କରୁଛୁ? କ'ଣ ରୋଷେଇ କଲଣି, ମନ୍ଦିର ଇଏ ବୁଲୁଛୁ, ଏଇ କାମ କ'ଣ କରୁଛୁ? ତ ବାରମ୍ବାର ସେ ଚର୍ଚ୍ଚା କରୁଥିଲେ ଏବଂ ସେ ସନ୍ଥ ସେ ଚର୍ଚ୍ଚା କରିବା ଭିତରେ ମଧ୍ୟ ବୁଝାଉଥିଲେ, ଠିକ୍ ଅଛି, ଏବେ ବି ସମୟ ଅଛି, ତୁ ପୁଣି ବାବାଜୀ ହେଇକି ବାହାରେ। ଏଇଭଳି ବାରମ୍ବାର ଦର୍ଶନ ଦେଉଥିବା ସନ୍ଥଙ୍କ ସାଙ୍ଗରେ ଥରେ ଆଲୋଚନା ଭିତରେ ଆସିଲା ଯେ ସେ କହିଲେ, ଆଜ୍ଞା, ମାନେ ଇଏ ସ୍ୱପ୍ନରେ କଥାବାର୍ତ୍ତା ଅନେକ ଥର ହେଇଛି, ସ୍ୱାମୀଜୀ ନିଜେ କହିଛନ୍ତି, ଗୋଟେ ଅଦୃଶ୍ୟ ଆତ୍ମା, ଅଦୃଶ୍ୟ ମହାପୁରୁଷ। ଏବଂ ସେଇ ମହାପୁରୁଷ ତାଙ୍କୁ କହିଲେ ଯେ ତୁ ନିଶ୍ଚୟ ଗୁରୁ ପାଇବୁ। କହିଲେ, ଆଜ୍ଞା, ଗୁରୁ ମିଳିଯିବ? ତାହେଲେ ସନ୍ଥ କହିଛନ୍ତି ମାନେ ମୁଁ ଗୁରୁ ପାଇବି। ଗୁରୁ ଖୋଜିବା ଆରମ୍ଭ କଲେ। ତ ଗୁରୁ ଖୋଜୁ ଖୋଜୁ ଯିଏ ଦେଖାହେଲେ, ଆଜ୍ଞା, ମୁଁ ଆପଣଙ୍କୁ ଗୁରୁ କରିବାକୁ ଚାହେଁ। ସମସ୍ତେ କୁହନ୍ତି, ଆମେ ତମେ ଗୁରୁ କରିପାରିବୁନି, ତମେ ତ ଗୃହସ୍ଥ ହେଇଛ, ଗୁରୁ କେମିତି କରିବୁ? ତ ଜଣେ ନାଗା ବାବାଜୀ ଆସିଥିଲେ, ତାଙ୍କୁ ମଧ୍ୟ ଟାଟାରେ ଭେଟିଲା ପରେ ସେ କହିଲେ, ହଁ, ଗୁରୁ ମିଳିବ, କିନ୍ତୁ ମୁଁ ତମର ଗୁରୁ ନୁହଁ। ତାପରେ ମନ ଭିତରେ ଆସିଲା, ଜଣେ ସିଦ୍ଧ ସନ୍ଥ କହିଛନ୍ତି ମାନେ ଗୁରୁ କାହାକୁ କରିବି? ତ ଏଇଭଳି ଯାହାକୁ ଦେଖାହେଲେ, ଯୁଆଡ଼େ ବିଭିନ୍ନ ଅଞ୍ଚଳ, ଟାଟା ଗୋଟେ ବଡ଼ ସହର, ଅନେକ ସାଧୁସନ୍ଥ ଆସନ୍ତି, ପ୍ରବଚନ ହୁଏ, ଯେଉଁଠି କିଛି କାର୍ଯ୍ୟକ୍ରମ ହେଲା ସ୍ୱାମୀଜୀ ପହଞ୍ଚିଯାଆନ୍ତି। ତ ଏଇ ଯେଉଁ ତାଙ୍କ ସାଙ୍ଗରେ ସେ ପାଖାପାଖି ଅଞ୍ଚଳର ଗୁରୁଜଙ୍କ ଗାଁ ଅଞ୍ଚଳର, ତାଳଚେର ଅଞ୍ଚଳର ଯେଉଁ ଅନ୍ୟ ପଣ୍ଡାମାନେ ଥିଲେ, ମାନେ ଯିଏ ତାଙ୍କୁ ଆଣି କାମରେ ଲଗେଇଥିଲେ, ସେମାନେ କହିଲେ, ଆରେ ହେଇ, ତ ଘର ସଂସାର ଅଛି, ପୁଅଟି ହେଲାଣି, ତ ଇଏ ତ ବାବାଜୀ ପଳେଇବ, ଏ ଘର ସଂସାର ବୁଝିବ କିଏ? ତା ସେମାନେ ଯୋଜନା କଲେ, ଇଏ ସ୍ୱାମୀଜୀକି ନେଇକିରି ଘରେ ଛାଡ଼ିଦେବା, ଆମ ଦୋଷ କମ ସେ ପଳଉ। ସ୍ୱାମୀଜୀକି ଯେତେବେଳେ ଧରିକି ସେ ନେଉଛନ୍ତି, ବସ୍ରେ ନେଲେ, ରାଉରକେଲା ପାଖରେ ଯେଉଁ ବ୍ରାହ୍ମଣୀ ନଦୀ ଅଛି, ସେତେବେଳେ ବ୍ରିଜ୍ ହେଇନଥାଏ। ତ ବସ୍ ଆସିଲା, ସେଇ ପର୍ଯ୍ୟନ୍ତ ବସ୍ ଅଟକିଗଲା। ଇଏ ଓହ୍ଲେଇଲେ ସ୍ୱାମୀଜୀ, ସେ ଅନୁମାନ କରିନେଲେ ଚକ୍ରାନ୍ତ ଚାଲିଛି ମୋତେ ନେଇକିରି। ତାଙ୍କୁ କହିଥିଲେ କ'ଣ ଯେ ସୁନ୍ଦରଗଡ଼ ଯେଉଁ ବଣେଇ ଅଛି, ବଣେଇ ରାଜାଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ପୂଜକ ରହିବ, ସେଠୁ ତମ ଘର ପାଖ, ସେଠୁ ଦେବଗଡ଼ ଜିଲ୍ଲା ଲାଗିଛି, ମଝିରେ ମଝିରେ ଘରକୁ ଯିବ, ଘର କଥା, ଏଇଭଳିଆ ତାଙ୍କୁ ବୁଝେଇକି ଆଣିଥିଲେ। ଯେତେବେଳେ ଜାଣିବାକୁ ପାଇଲେ ଇଏ ମୋତେ ନେଉଛନ୍ତି, ପରମାନେଣ୍ଟ ଘରେ ରଖିବେ, ଆଉ ଛାଡ଼ିବେନି, ତ ବିଚାର କଲେ, ମନ ଭିତରେ ତ ସ୍ୱପ୍ନ ଅଛି, ଭାବନା ଅଛି ଯେ ମୁଁ ସନ୍ଥ ହେବି, ଗୁରୁ କରିବି, ସମାଜର ସେବା କରିବି, ଜଗତର କଲ୍ୟାଣ କରିବା ପାଇଁ ମୋର ଜନ୍ମ। ସେ କ'ଣ କଲେ, ଗଲେ, କାହିଁକିନା ବସ୍ରୁ ଓହ୍ଲେଇଛନ୍ତି, କହିଲେ, ଆଜ୍ଞା, ଟିକେ ମୁଁ ଆସେ କହିକିରି ଏମାନେ ଜଗିଛନ୍ତି ଲୁଗାପଟା। ସେ ଧୀରେ ଧୀରେ ସେ ଖଣ୍ଡେ ଗାମୁଛା ପିନ୍ଧିକିରି ତ ଯିବା ଆରମ୍ଭ କଲେ, ଯିବା ଆରମ୍ଭ କଲେ। ବୈତରଣୀ ନଦୀ, ଏ ଯେଉଁ ବ୍ରାହ୍ମଣୀ ନଦୀ କୂଳରେ ଯାଇ ଯାଇ ପହଞ୍ଚିଲେ ଦେବଗଡ଼ରେ ରେଙ୍ଗାଲବେଡ଼ା ଆଶ୍ରମ ଖୋଜି ଖୋଜି ଗୋଟେ ସ୍ଥାନରେ ଜଙ୍ଗଲ ଭିତରେ। ତ ସେଠି ପ୍ରେମା ଚୈତନ୍ୟଙ୍କ ସହିତ ଦେଖା ହେଇଛି ଏବଂ ତାଙ୍କୁ କହିଛନ୍ତି, ମୁଁ ବାବାଜୀ ହେବାକୁ ଚାହେଁ। କହିଲେ, ହଠାତ୍ କିଏ ତମ କିଏ ଜଣା ନାହିଁ, ହଠାତ୍ କ'ଣ ବାବାଜୀ, କ'ଣ ବାବାଜୀ ଶସ୍ତା ହେଇଛନ୍ତି? ତାଙ୍କୁ ବସେଇଲେ, କଥାବାର୍ତ୍ତା ହେଲା। କହିଲେ, ତମେ ଆଗେ ମୋତେ ଗୁରୁ ଦେବ ନା ନାହିଁ? ଆରେ ହଠାତ୍ ଏତେ ବ୍ୟସ୍ତ, ମନ ଭିତରେ ବ୍ୟଗ୍ରତା। ପୁଣି ତାଙ୍କୁ ବୁଝେଇଛନ୍ତି, ଚର୍ଚ୍ଚା ଆଲୋଚନା ହେଇଛି। ତାପରେ ତାଙ୍କୁ ନେଇଛନ୍ତି। ସେ କହିଲେ, ଜଣାପଡ଼ିଲା ଜଣେ ସନ୍ଥ ଅଛନ୍ତି, ତାଙ୍କ ନାଁ ହେଉଛି ଘୁଙ୍ଗୁର ବାବା, ଯେ ସିଏ ଭଲ ସନ୍ଥ, ତାଙ୍କ ପାଖରେ ଦୀକ୍ଷା ନେବା। ତ ସିଏ ପହଞ୍ଚିଛନ୍ତି। ତ ଘୁଙ୍ଗୁର ବାବା ତାଙ୍କୁ କହିଛନ୍ତି, ମୁଁ ତୋର ଗୁରୁ ନୁହଁ, ତୋର ଗୁରୁ ଆଉ ଜଣେ ଅଛନ୍ତି, ଭିତରୁ ଭିତରୁ ଯା, ଏ ରେଢ଼ାଖୋଲ ଅଞ୍ଚଳ ଭିତରେ ସିଏ ଅଛନ୍ତି। ତ ଇଏ ତାଙ୍କୁ ନେଇଗଲେ ପ୍ରେମା ଚୈତନ୍ୟଜୀ। ଯେତେବେଳେ ନେଇକରି ଯାଇଛନ୍ତି, ସେ ମଠ ପାଖରେ ପହଞ୍ଚିଛନ୍ତି, ସନ୍ଧ୍ୟା ହେଇଯାଇଛି, ମଠ ଭିତରେ ଦୀପ ଜଳୁଛି, ବାବା ଭିତରେ ବସିକରି ଧ୍ୟାନରେ ଅଛନ୍ତି। ଯେତେବେଳେ ସେ ସ୍ୱାମୀଜୀଙ୍କୁ ନେଇଯାଉଛନ୍ତି ଭିତରକୁ, ତ ସ୍ୱାମୀଜୀ ଦେଖୁଛନ୍ତି କ'ଣ ଯେ ମୁଁ ଯେଉଁ ବାବାଙ୍କର ଦର୍ଶନ ବାରମ୍ବାର କରେ, ଯିଏ ମୋତେ ବାରମ୍ବାର ସ୍ୱପ୍ନରେ କୁହନ୍ତି, ତ ସେଇ ବାବା। ତ ଇଏ ଧୀରେ ଧୀରେ ପାଖକୁ ଯାଇଛନ୍ତି। ତ ଯାଇକି ଯେତେବେଳେ ଇଏ ପ୍ରେମା ଚୈତନ୍ୟ କହିଛନ୍ତି, ଆଜ୍ଞା, ଜଣେ ବ୍ୟକ୍ତି ଆସିଛନ୍ତି ଦେଖା କରିବାକୁ। ପଚାରିଛନ୍ତି ଭିତରୁ, କିଏ ତମେ, ତମ ନାଁ କ'ଣ, ସବୁ କହିଛନ୍ତି। କହିସାରିଲା ପରେ ସେଠୁ ଇଏ କହିଲେ, ତମେ କାହିଁକି ଆସିଛ? ନା, ମୁଁ ଦୀକ୍ଷା ନେବାକୁ ଚାହେଁ। ତ ସେଇ ସମୟରେ ସେ ସନ୍ନ୍ୟାସୀ ଆଉ ସେଠି ବସିକି ଧ୍ୟାନରେ ବସି ଜାଣିବାକୁ ପାଇଛନ୍ତି, ଆରେ ହେ, ଇଏ ଯିଏ ଆସିଛି ଇଏ ତ ମୋରି ଜଇଁ, ଇଏ ଜଇଁ ପିଲା କ'ଣ ଆସିଛି ମୋ ପାଖରୁ ଦୀକ୍ଷା ନେବାକୁ? ଯେତେବେଳେ ଧ୍ୟାନରେ ବସିଲେ କ'ଣ ଦେଖିଲେ ଯଦି ମୁଁ ଆକୁ ଦୀକ୍ଷା ନ ଦିଏ, ଆର ପରମାୟୁ, ଅର୍ଥାତ୍ ଏଇ ଯେଉଁ ଜୀବନ ସେ ଜିଇଛି, ଏ ଜୀବନରେ ଗୃହସ୍ଥ ଆଶ୍ରମରେ ବେଶୀ ଦିନ ରହିପାରିବନି, ହୁଏତ ଆତ୍ମହତ୍ୟା କରିବ। କାରଣ ଏ ପୂର୍ବ ଜନ୍ମରେ ମଧ୍ୟ ଏ ଆତ୍ମହତ୍ୟା କରିଥିଲା। ଗୋଟେ ଗୁମାସ୍ତା କାମ କରୁଥିଲେ ଗୋଟେ, ଅର୍ଥାତ୍ ମାନେ ଯେଉଁ ରାଜଦରବାରର ଯେଉଁ ଥାଏ ଛୋଟ ଛୋଟ ରାଜାମାନଙ୍କ ପାଖରେ ଯେଉଁ ମାନେ ଭଣ୍ଡାର ଘର, ସେ ଭଣ୍ଡାର ଘର ଦାୟିତ୍ୱରେ ଥିଲେ। ସେ କୌଣସି ପ୍ରକାର କରପସନର କଥା ଆସିଲା ବୋଲିକିରି ଅଡ଼ି ବସିଲେ, ନା ମୁଁ କୌଣସି ପ୍ରକାର ଏକ ପଇସାର କରପସନର ସୁଯୋଗ ଦେବି ନାହିଁ, ରାଜା କହିଲେ ବି କରିବି ନାହିଁ। ରାଜାଙ୍କ ଆଦେଶରେ ତାକୁ ବନ୍ଦୀ କରାଗଲା। ସେ ବନ୍ଦୀଶାଳରେ ଅନଶନ କରିକିରି, ଅର୍ଥାତ୍ ଭ୍ରଷ୍ଟାଚାର ବିରୁଦ୍ଧରେ ଏ ପୂର୍ବ ଜନ୍ମରେ ଏ ଦେହତ୍ୟାଗ କରିଛି, ପୁଣି ଏ ଜନ୍ମରେ ମଧ୍ୟ ଦେହତ୍ୟାଗ କରିବ ଯଦି ସେ ସନ୍ନ୍ୟାସୀ ନ ହୁଏ। ତ ଏଇ ପ୍ରକାର ଜାଣିଲା ପରେ ପୁଣି ତାକୁ ସହମତି ଦେଇଛନ୍ତି ଯେ କାଲି ମୁଁ ତୁମକୁ ଦୀକ୍ଷା ଦେବି। ଏବଂ ଯେତେବେଳେ ସେ ପାଖରୁ ଯାଇକି ପ୍ରଣାମ କରିବାକୁ ଯାଇଛି, ଦେଖିଛନ୍ତି କ'ଣ ନା ନିଜ ଶ୍ୱଶୁର, ତାଙ୍କ ନାଁ ହେଉଛି ଠକାନନ୍ଦ ବା ଠକ ବାବା ବୋଲି କୁହନ୍ତି। ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ଆସନ୍ତାକାଲି ତାଙ୍କର ଦୀକ୍ଷା ଦିଆହେଇଛି। ତ ସେଇ ବୃନ୍ଦାବନପୁର ଆଶ୍ରମରେ, ଯେଉଁ ଆଶ୍ରମରେ ସେ ଦୀକ୍ଷା ନେଇକରି ଶ୍ୱଶୁରଙ୍କ ଠାରୁ, ମୋର କହିବା କଥା, ଜଣେ ସନ୍ଥ ଯେ ତା ଜୀବନ ଆରମ୍ଭ କରୁଛି, ଯେଉଁ ପ୍ରତିଜ୍ଞା, ଯେଉଁ ମନ ଭିତରେ ସଂକଳ୍ପ, ସବୁକୁ ଛାଡ଼ିକିରି ସେ ପ୍ରଶ୍ନ ପଚାରିଛନ୍ତି, ସବୁ ଛାଡ଼ିକିରି ସେ ପୁଣି ସନ୍ନ୍ୟାସୀ ବାହାରିଛନ୍ତି। ତ ବାହାରିକିରି ବିଭିନ୍ନ ଅଞ୍ଚଳରେ ବୁଲିକିରି ମଠ ମନ୍ଦିର ଆଡ଼େ ବୁଲୁ ବୁଲୁ ଯାଉ ଯାଉ ବିଭିନ୍ନ ସ୍ଥାନରେ ଦେଖୁ ଦେଖୁ ତାଙ୍କର ମାମୁଁ ପୁଅ ଦାଶରଥୀ ଦେଖା ହେଇଯାଇଛି। ସେ ପଚାରିଲେ, କ'ଣ ଲାଷ୍ଟକୁ ତମେ ଏତେ ମନା କଲା ପରେ ବାବାଜୀ ହେଇଗଲ? କହିଲେ ବାବାଜୀ ହେଲେ ମୋର, କହିଲେ ବାବାଜୀ ହେଲେ ତ ଠିକ୍ ଅଛି, ବାବାଜୀ ହେବାର କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ଭିକମଗା ବାବାଜୀ ଭଳିଆ କାହିଁ ହେଲ? ପାଠଶାଠ ତ ପଢ଼ିନା, ସଂସ୍କୃତ ଜଣା ନାହିଁ, ବେଦ ଅଧ୍ୟୟନ ଜଣା ନାହିଁ, ଇଏ ଶୁଣି ଶାଣିକିରି କେତେ କ'ଣ କହିବ? ଆରେ ଜଣେ ସେଇଭଳିଆ ବାବାଜୀ ହେବା ଦରକାର। ତାହେଲେ ତୁ କ'ଣ କହୁଛୁ? ନା ଯଦି ପାଠ ପଢ଼ିବାର ଅଛି ଯା କେଉଁଠି ଭଲ ଜାଗାରେ ପାଠ ପଢ଼। ପୁଣି ଆସିଛନ୍ତି, ଗୋକୁଳାନନ୍ଦ ସହିତ ଦେଖା ହେଇଛି, ପୁଣି ଯେଉଁ ରେଙ୍ଗାଲବାଡ଼ା ଆଶ୍ରମର ତାଙ୍କ ମାଧ୍ୟମରେ ଯାଇଛନ୍ତି ହରିଦ୍ୱାର। ହରିଦ୍ୱାରରେ ଦୀର୍ଘ 16 ବର୍ଷ ରହିକିରି ସାଧନା କରିଛନ୍ତି। ସମ୍ପୂର୍ଣ୍ଣ ଭାରତବର୍ଷ ବୁଲି ବୁଲିକିରି ଏମିତି କେଉଁ ସ୍ଥାନ ନାହିଁ ଯେଉଁଠି ଯାଇନାହାନ୍ତି। ତ ହରିଦ୍ୱାରରେ ପ୍ରଭୁଦତ୍ତ ବ୍ରହ୍ମଚାରୀ ହୁଅନ୍ତୁ, ବିଶ୍ୱନାଥ ବାବା ହୁଅନ୍ତୁ କିମ୍ବା କରପାତ୍ରୀଜୀ ମହାରାଜ ହୁଅନ୍ତୁ, ଏଇଭଳି ଅନେକ ସନ୍ଥଙ୍କ ସହିତ ତାଙ୍କର ପରିଚୟ ହେଇଛି। ମାନେ କୈଳାସ ଆଶ୍ରମ ହଉ, ବିଷ୍ଣୁ ଆଶ୍ରମ ହଉ, ଅନେକ ପ୍ରକାର ଆଶ୍ରମରେ ଉତ୍ତରକାଶୀରେ ରହିକିରି ସାଧନା କରିଛନ୍ତି। ଗୋଟିଏ ଗୋଡ଼ରେ ଛିଡ଼ା ହେଇକିରି, ପାଣି ଭିତରେ ପଶିକିରି, ଦିନକୁ ଥରେ ଖାଇକିରି, ଯେଉଁମାନେ ଭିକ ଦେବାକୁ ଆସନ୍ତି, ମାନେ ଭିକ୍ଷା ଭଳିଆ ଥରେ ସେଠି ଯେଉଁ ଲମ୍ବା ଲାଇନ୍ ଲାଗେ ସେଥିରେ ମଧ୍ୟ ଛିଡ଼ା ହେଇକିରି ଖାଇଛନ୍ତି ଏଇଭଳି। ଏବଂ ଯେଉଁ ଭକ୍ତମାନେ ଆସନ୍ତି ହରିଦ୍ୱାର, ଯେଉଁ ବିଭିନ୍ନ ସନ୍ଥମାନଙ୍କୁ ସେମାନେ ଖାଇବାକୁ ଦିଅନ୍ତି ଆଉ ଦକ୍ଷିଣା ଯେଉଁ ମିଳେ ସେଇ ପଇସାରେ ତ ସିଏ ବହିପତ୍ର କିଣି କେବଳ କଠୋର ସାଧନା କରିକିରି ମନରେ ସଂକଳ୍ପ କ'ଣ, ମୁଁ ଜଣେ ବେଦାନ୍ତର ଅଧ୍ୟୟନକାରୀ ହେବି। ଏମିତି କେଉଁ କଥା ନାହିଁ ଯେ ତର୍କରେ ମୋତେ ହରେଇ ଦେବ। ମନ ଭିତରେ ଏତେ ସଂକଳ୍ପ, ଶୋଇନାହାନ୍ତି। ତ ସ୍ୱାମୀଜୀ କୁହନ୍ତି, ମୁଁ ପ୍ରାୟ 12 ବର୍ଷ ପର୍ଯ୍ୟନ୍ତ ରାତିରେ ଶୁଏନି। ମାନେ ଏଇଭଳି ଗୋଟେ ସଂକଳ୍ପ ନେଇକିରି ଯେଉଁ ସ୍ୱାମୀଜୀ ଆସିଲେ ଏବଂ ଆସିଲା ପରେ ମଝିରେ ମଝିରେ ଓଡ଼ିଶା ଆସନ୍ତି, ଆଉ ଓଡ଼ିଶା ଆସିଲା ବେଳେ ପୁଣି ଯାଆନ୍ତି, ପୁଣି ଆସନ୍ତି। ଏମିତି ଯାଉ ଯାଉ ନାଗପୁରରେ ପହଞ୍ଚିଛନ୍ତି। ତ ନାଗପୁରରେ ଖବର ଆସିଲା, ହରିଦ୍ୱାର ଯିବା ରାସ୍ତାରେ ପେପରରୁ ପଢ଼ିଲେ ଯେ ଦିଲ୍ଲୀରେ ଗୋରକ୍ଷାର ଆନ୍ଦୋଳନ ହେବାକୁ ଯାଉଛି। ତ ଗୋରକ୍ଷା ଆନ୍ଦୋଳନରେ ସେ ଯାଉଥିଲେ ହରିଦ୍ୱାର, ଓହ୍ଲେଇ ପଡ଼ିଲେ ଦିଲ୍ଲୀରେ। ତ ଦିଲ୍ଲୀରେ ଓହ୍ଲେଇକିରି ସେ ଗୋରକ୍ଷା ଆନ୍ଦୋଳନରେ ଯେତେବେଳେ ଭାଗ ନେବାକୁ ଯାଇଛନ୍ତି, କିନ୍ତୁ ଜଣାପଡ଼ିଲା ସେ ଆନ୍ଦୋଳନକୁ ନଷ୍ଟ କରିବା ପାଇଁ ସେହି ସମୟର ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପଠେଇଛନ୍ତି ତାଙ୍କର ଗୁଲଜାରିଲାଲ ନନ୍ଦାଙ୍କୁ, ଯାଅ ଯେ ମୁଁ ତ ଯିବି ନାହିଁ, ତମେ ତାଙ୍କୁ ନେଇକିରି ସାଧୁ ସନ୍ଥଙ୍କୁ ବୁଝେଇବା ଦରକାର ନାହିଁ, ଆକ୍ରମଣ କର। ତ ଏଠି ପ୍ରତିବାଦ ସଭା ଚାଲିଥାଏ, ଆଉ ସେଠି ଇନ୍ଦିରା ଗାନ୍ଧୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲୁଥିଲା, ଯେଉଁ ଜୋର ଜବରଦସ୍ତ ସାଧୁ ସନ୍ଥଙ୍କ ଉପରେ ଅତ୍ୟାଚାର ହେଇଛି, ଗୁଳି ଚଳା ହେଇଛି, ପ୍ରାୟ 1200 ସନ୍ଥ ସେଠି ଉପସ୍ଥିତ ଥିଲେ। ତ ପାଖାପାଖି 300ରୁ ଉର୍ଦ୍ଧ୍ୱ ସନ୍ଥଙ୍କର ବଳିଦାନ ହେଇଛି। ସ୍ୱାମୀଜୀ କୌଣସି ପ୍ରକାର ବଞ୍ଚି ଯାଇଛନ୍ତି। ପୁଣି ସେଠୁ ଆସିକିରି ତାଙ୍କୁ ମଧ୍ୟ ଛଡ଼ାଯାଇ ନାହିଁ, ସମସ୍ତ ସନ୍ଥମାନଙ୍କୁ ତିହାର ଜେଲକୁ ପଠାହେଇଛି। ତ ସ୍ୱାମୀଜୀ ମଧ୍ୟ ଜେଲରେ ରହିଛନ୍ତି। ସେ ଜେଲରେ ରହିକିରି ତ ସେଇଠି ସନ୍ଥମାନେ ବିଚାର କଲେ ଯେ ଏଇ ଗୋମାତାର ରକ୍ଷା ପାଇଁ ଯେଉଁ ଆନ୍ଦୋଳନ କରାଗଲା, ସନ୍ଥମାନେ ଆମେ ଆନ୍ଦୋଳନ କରିବା ପାଇଁ ଆସିଥିଲୁ, ଯେଉଁ ସରକାର ଗୋମାତାର ରକ୍ଷା କରିବା ପରିବର୍ତ୍ତେ ଏ ସନ୍ଥମାନଙ୍କ ଉପରେ ଗୁଳି ଚଳାଉଛନ୍ତି, ଆକୁ ସର୍ବବ୍ୟାପୀ କରିବା, ସାରା ଭାରତବର୍ଷରେ ଆକୁ ଆନ୍ଦୋଳନକୁ ବଢ଼ାଇବା ପାଇଁ ତ ପୂଜ୍ୟ ସ୍ୱାମୀଜୀ ଓଡ଼ିଶାର ଦାୟିତ୍ୱ ନେଲେ। ସେ ଜେଲରେ ତାଙ୍କ ଦାୟିତ୍ୱ ବଣ୍ଟା ହେଇଛି। ଓଡ଼ିଶା ଆସିଲେ, ପୁଣି ଏଠି କଟକର ଗୌରୀଶଙ୍କର ପାର୍କରେ ଧାରଣାରେ ବସିଲେ।
ଆମରଣ ଅନଶନ କଲେ। ପ୍ରାୟ 16 ଦିନ ଅନଶନ କଲା ପରେ ତାଙ୍କୁ ମଧ୍ୟ ଜେଲକୁ ନିଆହେଇଗଲା। 2.5 ମାସ ଜେଲରେ ରହିଛନ୍ତି। ଏଇଭଳି ତାଙ୍କ ଜୀବନର ଯେଉଁ ଆରମ୍ଭ ଜଣେ ସନ୍ଥ ହିସାବରେ, ପୁଣି ଭୂପେନ ବାବୁଙ୍କ ସାଙ୍ଗରେ ସମ୍ପର୍କ ହେଇଛି। ତ ସମ୍ପର୍କ ହେଇ ପୁଣି ପଳେଇଛନ୍ତି ହରିଦ୍ୱାର ପାଠ ପଢ଼ିବା ପାଇଁ। କାରଣ ଯେଉଁ ପାଠ ପଢ଼ୁଥିଲେ ଇଏ ପରୀକ୍ଷାର ବେଳ, ପରୀକ୍ଷା ଦେଲେ ସାର୍ଟିଫିକେଟ୍ ମିଳିବ, ମୁଁ ଦେଖେଇବି ମାମୁଁ ପୁଅ ଦାଶରଥି ଯେ ମାମୁଁ ପୁଅକୁ ଦେଖ, ମୁଁ ବର୍ତ୍ତମାନ ପାଠ ପଢ଼ିକିରି ସାର୍ଟିଫିକେଟ୍ ନେଇ ଫେରିଛି। କିନ୍ତୁ ଏଇ ଭିତରେ ଭୁପନ ବାବୁଙ୍କର ଚିଠି ଗଲା ଯେ ପୂଜ୍ୟ ସ୍ୱାମୀଜୀ, କାହିଁକିନା ସେଇ ସମୟରେ ପ୍ରଚାରକମାନଙ୍କର ବୈଠକ ପୁରୀରେ ଚାଲୁଥାଏ। କିଛି ପ୍ରମୁଖ ପ୍ରଚାରକମାନେ ସଂଘକୁ ଜାଣିଥିବା, ସ୍ୱାମୀଜୀକୁ ଜାଣିଥିଲେ, କହିଲେ ନାଇଁ, ଓଡ଼ିଶାରେ କିଛି କାମ କରିବାର ଅଛି, ପରିବର୍ତ୍ତନ କରିବାର ଅଛି, ତ ସ୍ୱାମୀଜୀଙ୍କୁ ଡକାଯାଉ। ତ ଭୂପେନ ବାବୁ ଚିଠି ଦେଲେ। ଚିଠି ପାଇକିରି ପୂଜ୍ୟ ସ୍ୱାମୀଜୀ ଆସିଗଲେ କଟକ। ତ ଭୂପେନ ବାବୁଙ୍କ ଘରେ ପହଞ୍ଚିଛନ୍ତି, ତ ସେଇ ଦୁଆର ବନ୍ଧରେ, ଘର ଭିତରୁ ଯାଇନାହାନ୍ତି। ସ୍ୱାମୀଜୀ, ଯେଉଁମାନେ ସ୍ୱାମୀଜୀଙ୍କୁ ଜାଣିଛନ୍ତି, ସେ କେମିତି କୁହନ୍ତି, କିଏ ହୋ ଭୂପେନ ବାବୁ, ତମେ ମୋତେ କାହିଁକି ଡାକିଲ? କହିଲେ ମୁଁ ଚିଠି ପଠେଇଛି, ଆସନ୍ତୁ କଥା ହେବା। ନାହିଁ, କାହିଁକି ଡାକିଛ କୁହନ୍ତୁ। ଏଇଭଳି ସେଇଠି କଥାବାର୍ତ୍ତା ହେଲା। ତ ଭୂପେନ ବାବୁ ଥିଲେ, କହିଲେ ସ୍ୱାମୀଜୀ, ତମେ କାହିଁକି ବାବାଜୀ ହେଲ? ଆରେ କହିଲେ ମୁଁ ବାବାଜୀ ହେଲେ ତମର କ'ଣ ଅଛି, ମୁଁ ବାବାଜୀ ହେଲି। ଏଇଭଳି ଚର୍ଚ୍ଚା ଆଲୋଚନା ଭିତରେ ତ ସେ କହିଛନ୍ତି, ଦେଖ ଯେ ଆପଣ ଯେଉଁ ଗୋ ରକ୍ଷା ପାଇଁ ଆସିଥିଲେ, କ'ଣ ଓଡ଼ିଶାରେ ଗୋ ରକ୍ଷା ହେଇଗଲା? ପୁଣି ଆପଣ ପଳାଉଛନ୍ତି ବାରମ୍ବାର ପାଠ ପଢ଼ିବାକୁ, ସାର୍ଟିଫିକେଟ୍ କ'ଣ ଦରକାର? ଆପଣ ଏଇଥିପାଇଁ ବାବାଜୀ ହେଲେ? ଏ ସମାଜରେ, ଏ ଦେଶରେ ଲୋକମାନଙ୍କ ଭିତରେ ଜାଗରଣର ଆବଶ୍ୟକ ଅଛି। କ'ଣ ଆପଣ ନିଜର ମୋକ୍ଷ ପାଇବା ପାଇଁ, କ'ଣ ଆପଣ ସାଧନା କରିବା ପାଇଁ ଏଇଥିପାଇଁ ବାବାଜୀ ହେଲେ? ନିଜର ମୁକ୍ତି କାମ ପାଇଁ? କ'ଣ ଏ ସମାଜରେ ବା ଦେଶରେ ଗୋରକ୍ଷା ହେଇଗଲା? କ'ଣ ଏଠି ଲୋକ ଆମ ଓଡ଼ିଶାରେ ଧର୍ମାନ୍ତରୀକରଣ ବନ୍ଦ ହେଇଗଲା? କ'ଣ ଲୋକଙ୍କ ଭିତରେ ସଚେତନତା ହେଇଗଲା? କ'ଣ ଜାଗରଣ ହେଇଗଲା? ଏଇ ପ୍ରକାର ପ୍ରଶ୍ନ ପଚାରିଲା ପରେ ତ ଭୂପେନ ବାବୁ କହି ଚାଲିଛନ୍ତି। ତ ସ୍ୱାମୀଜୀ କହୁଛନ୍ତି, ତାହେଲେ କ'ଣ କହୁଛ? ଆପଣ ଆଉ ପରୀକ୍ଷା ଦେବା ଦରକାର ନାହିଁ, ଓଡ଼ିଶାରେ ରହିଯାଆନ୍ତୁ, ଏ ସମାଜର ସେବା କରନ୍ତୁ। ତ ସେଇଠି ସ୍ୱାମୀଜୀ ଅଟକିଗଲେ ଏବଂ କହିଲେ ଠିକ୍ ଅଛି। ଏବଂ ତାପରେ ଓଡ଼ିଶାରେ ରହିଗଲେ, କନ୍ଧମାଳ ଗଲେ ଏବଂ କନ୍ଧମାଳର ବିଭିନ୍ନ ଅଞ୍ଚଳରେ ଯେଉଁ କାମ କଲେ, ତ ଅନେକ କଥା ଆପଣମାନେ ଶୁଣିଛନ୍ତି। ତ ମୋର କହିବା କଥା ଯେ ପୂଜ୍ୟ ସ୍ୱାମୀଜୀ ତାଙ୍କର ଯେଉଁ ଚକାପାଦକୁ ମୁଖ୍ୟ କେନ୍ଦ୍ର ହିସାବରେ କାହିଁକି ମାନିଲେ? ଯେତେବେଳେ ସେ ଫୁଲବାଣୀ ଯାଇଛନ୍ତି, ଫୁଲବାଣୀରୁ ଟିକାବାଲି, ଟିକାବାଲିରୁ ଚାଲି ଚାଲି ପସରା ଦେଇ ଗଲାବେଳକୁ ସେ ପସରା ଗାଁରେ ଲୋକମାନେ ଗୋଡ଼େଇଲେ ସ୍ୱାମୀଜୀଙ୍କୁ ମାରିଦେବା ପାଇଁ, ନିଆଁ ଧରି ଗୋଡ଼େଇଲେ। କାରଣ ଆ ପୂର୍ବରୁ ଜଣେ ବାବାଜୀ ସେ ଅଞ୍ଚଳରେ ଆସିଥିଲେ, ପିଲାଚୋର ନାଁରେ ଲୋକଙ୍କୁ ଠକିଥିବା କାରଣରୁ। ତ ସ୍ୱାମୀଜୀ ସେ ବୁଝିନାହାନ୍ତି, ଆକ୍ରମଣ ହେଲା। ପୁଣି ପରବର୍ତ୍ତୀ ଯାଇକରି ଜଣେ ତାଙ୍କୁ ରାତିରେ ରଖିଛନ୍ତି। ସେ ଗାଁ ଅଞ୍ଚଳରୁ ପୁଣି ଗଲେ ଚକାପାଦ ଖୋଜି ଖୋଜିକିରି। ତ ଏ କଥା ସେ କାହିଁକି କଲେ ନା ଶୁଣିବାକୁ ପାଇଲେ ଯେ ଚକାପାଦରେ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରାୟ ଲକ୍ଷାଧିକ ଜନସମାଗମ ହେବାର ଅଛି, ଯେଉଁଠି ଭକ୍ତମାନେ 7-8 ଖଣ୍ଡ ଜିଲ୍ଲାରୁ ଆସିବେ। ତ ମୁଁ ଯେଉଁ ବେଦାନ୍ତ ପଢ଼ିକିରି ହିମାଳୟରୁ ଆସିଲି, କିଛି ପରିବର୍ତ୍ତନ, କିଛି ଲୋକମାନଙ୍କୁ କାମ କରିବା ପାଇଁ ଭାବିଛି, ତ ମୋର କର୍ମକ୍ଷେତ୍ର କେଉଁଠି କନ୍ଧମାଳ ଯେଉଁ ହେବ, ବୁଝେଇବି କେମିତି? ମୁଁ ତ କାହାକୁ ଚିହ୍ନିନି, ଜାଣିନି। ତେଣୁ ଏ ଗୋଟେ ସୁଯୋଗ ଅଛି। ତେଣୁ ସେ ସେଇଥିପାଇଁ ଚକାପାଦ ଅଭିମୁଖେ ଯାତ୍ରା କରୁଥିଲେ। ବାଟରେ ପସରାରେ ଘଟଣା ଘଟିଲା। ତାପରେ ଚକାପାଦ ଗଲେ। ଚକାପାଦରେ ମଧ୍ୟ ସମଦଶା ହେଲା। ସେ ବିରୂପାକ୍ଷ ମନ୍ଦିର ପାଖରେ ଗୋଟେ ଛୋଟ କୁଡ଼ିଆ ଟିକଟେ ରହିଥିବା ସମୟରେ ପାଖରେ ଥିଲା ରୂପା ଗାଁ। ରୂପା ଗାଁର ଖ୍ରୀଷ୍ଟିଆନ ମାନେ ଆସିକିରି 3-4 ଦିନ ଏହି ପରେ ତିଆରି ହେଇଥିବା କୁଡ଼ିଆକୁ ମଧ୍ୟ ପୋଡ଼ିଦେଲେ। ପୁଣି ମଧ୍ୟ ସ୍ୱାମୀଜୀ ଚେଷ୍ଟା କଲେ ଆଉ ଥରେ ତିଆରି କରିବା ପାଇଁ, ପୁଣି ମଧ୍ୟ ତାକୁ ପୋଡ଼ିଦେଲେ। ତ ସ୍ୱାମୀଜୀ ବିଚାର କଲେ ଯେ ଦେଖ, ମୁଁ ଆସିଲି ଲୋକମାନଙ୍କ ଭିତରେ ପରିବର୍ତ୍ତନ ଆଣିବା ପାଇଁ, ତ ପ୍ରଥମେ ବାଡ଼ିଆକୁ ବାହାରୁଛନ୍ତି, ଖାଇବାକୁ ତ ଦେବା ପରିବର୍ତ୍ତେ ମୋ ଘର ପୋଡ଼ି ଦେଉଛନ୍ତି। ତାହେଲେ ଏ ସନ୍ଥ କ'ଣ ଜାଣିନାହାନ୍ତି, ହିନ୍ଦୁତ୍ୱ କ'ଣ ଜାଣିନାହାନ୍ତି? ସେ ପୁଣି ଶପଥ ନେଲେ, ମୋର ଏ ଚକାପାଦ ହେବ, ଇଏ ହେଉଛି ମୋ କର୍ମକ୍ଷେତ୍ର, ଏଇଠୁ ରହିକିରି ମୁଁ ସମ୍ପୂର୍ଣ୍ଣ ଓଡ଼ିଶାରେ ଏ ଜାଗରଣ କାର୍ଯ୍ୟ ଆରମ୍ଭ କରିବି। ତେଣୁ ଇଏ ଯେଉଁ 68 ମସିହା ଘଟଣା, ସ୍ୱାମୀଜୀ 68 ମସିହାରେ ସେଇଠି ଚକାପାଦକୁ କେନ୍ଦ୍ର କରିକିରି କାମ ଆରମ୍ଭ କଲେ। ରାସ୍ତା ନଥିଲା, ରାସ୍ତା କରିବାଠୁ ଆରମ୍ଭ କରି ଅନେକ ପ୍ରକାର ଚାଷ, କୃଷି, ବ୍ୟବସାୟ, ଯେଉଁ ଗୋମାତାକୁ ସେମାନେ ହତ୍ୟା କରି ଖାଉଥିଲେ, ଗୋ ପୂଜନ କରିବାଠୁ ଆରମ୍ଭ କରି ଅନେକ ପ୍ରକାର ବିକାଶର କଥା। କିନ୍ତୁ ତାଙ୍କ ମନ ଭିତରେ ଗୋଟେ କଥା ଯୋଡ଼ି ହେଲା, କ'ଣ ନା ସେ 1970 ମସିହାରେ ପାଖରେ ଯେଉଁ ରୂପା ଗାଁ ଅଛି, ରୂପା ଗାଁରେ ଖ୍ରୀଷ୍ଟିଆନ ମାନେ ମଧ୍ୟ ମଝିରେ ମଝିରେ ଆସିକିରି ବାରମ୍ବାର ତାଙ୍କୁ ଯୁକ୍ତିତର୍କ କରନ୍ତି। କହିଲେ, କିଏ ବାବାଜୀ, ତମେ ଏ କାହିଁ ଲଗେଇଛ ତିଲକ, ଏଇଟା ତ କାଉର ଘୁଅ। ମାନେ ଏମିତି ଯୁକ୍ତିତର୍କ, ମାରପିଟ କଥା ଆସେ ଚକାପାଦ ଆଶ୍ରମରେ ପହଞ୍ଚିକିରି। ତ ସ୍ୱାମୀଜୀ ସବୁ କଥା ଶୁଣନ୍ତି, ଯୁକ୍ତି କରନ୍ତି। ସେ ଦେଖନ୍ତି କେହି ତ ମୋ ସାଙ୍ଗରେ ବାହାରୁ ନାହାନ୍ତି, ଏକା ସ୍ୱାମୀଜୀ।
ଏହି ସମୟରେ ରୂପା ଗାଁକୁ ଯାଇଛନ୍ତି। ଜାନୁଆରୀ 26 ଜାତୀୟ ପତାକା ଉଡ଼ାଇବା ପାଇଁ ଖ୍ରୀଷ୍ଟିଆନ ମାନେ ସଂଘବଦ୍ଧ ଆକ୍ରମଣ କଲେ। ସେ ସ୍କୁଲ ଭିତରେ 3 ଘଣ୍ଟା ନଜରବନ୍ଦୀ କରି ରଖିଲେ। ତାପରେ ସ୍ୱାମୀଜୀ ସେଇଠି ବିଚାର କଲେ ତ ଯେଉଁ ଅଞ୍ଚଳରେ ଏ ହିନ୍ଦୁ ସମାଜ ପାଇଁ କିଏ ବାହାରୁ ନାହାନ୍ତି, ମୁଁ ଜଣେ ବାବାଜୀ, ମୋତେ ଆକ୍ରମଣ କରୁଛନ୍ତି କେଇଟା ଖ୍ରୀଷ୍ଟିଆନ, ଚାରିପଟ ଯାକ ହଜାର ହଜାର ହିନ୍ଦୁ। ତ ବିଚାର କଲେ ହିନ୍ଦୁ ସଂଗଠନ ହେବା ଦରକାର, କେବଳ ଗୀତା ଭାଗବତ ପୁରାଣ କଲେ ହେବ ନାହିଁ, କେବଳ ବିକାଶ କଲେ ହେବ ନାହିଁ। ତେଣୁ ସ୍ୱାମୀଜୀ ତ ସେଇ କାର୍ଯ୍ୟକ୍ରମ ପରେ 70 ମସିହା ପରେ ତ ସେଠି ବିଦ୍ୟାଳୟ ତିଆରି କଲେ, ଶିକ୍ଷା ମାନେ ସଂସ୍କୃତ ବିଦ୍ୟାଳୟ ଆରମ୍ଭ କଲେ ଚକାପାଦରେ, ପରବର୍ତ୍ତୀ ଜଳେଶପଟାରେ କନ୍ୟା ଆଶ୍ରମ ବି ତିଆରି କଲେ। ଏବଂ ତାଙ୍କର କାମର ଯେଉଁ ଦିଶା ବଦଳିଗଲା, ଦିଶା ବଦଳିବାର ଘଟଣା ହେଉଛି ରୂପା ଗାଁର ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ବନ୍ଦୀ। ଏବଂ ସେ ଆଗରୁ ତ ଗୋରକ୍ଷା କଥା ହିଁ କେବଳ କହୁଥିଲେ, କିନ୍ତୁ ଧର୍ମ ରକ୍ଷାର କଥା ସେଇଠୁ ଆରମ୍ଭ ହେଲା। ତେଣୁ ସେ ଆରମ୍ଭ କଲେ ଏ ଲକ୍ଷ୍ମଣ ରେଖା। ପ୍ରତି ଗାଁରେ ତିନୋଟି ଜିନିଷ ହେବା ଦରକାର। ସେ ହେଉଛି କ'ଣ ନା, ଯେମିତି ମୁସଲମାନ ଖ୍ରୀଷ୍ଟିଆନ, ମୁସଲମାନ ମାନେ ସପ୍ତାହରେ ତାଙ୍କର ଯେତେ କାମ ଥିଲେ ବି ସେମାନେ ଶୁକ୍ରବାର ଦିନ ଏକାଠି ହେଉଛନ୍ତି ମସଜିଦରେ, ସାଙ୍ଗରେ କୋରାନ ନେଇକରି ଯାଉଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଯାଉଛନ୍ତି। ମୋବାଇଲ କେଉଁ ନ, ଆମର ତ ମନ୍ଦିର ଗଲେ ମୋବାଇଲ ପ୍ରଥମେ ମୋବାଇଲ ଆଗେ ସେଲ୍ଫି ଉଠେଇବା ପାଇଁ ବ୍ୟସ୍ତ, ନୋ ମୋବାଇଲ। ଅର୍ଥାତ୍ ଏଇଭଳି ତ ଗୋଟେ ସେମାନେ ଏକାଠି ହେଇକି ଧର୍ମ ଚର୍ଚ୍ଚା ଘଣ୍ଟେ 2 ଘଣ୍ଟା କରୁଛନ୍ତି, ଇଏ ହେଉଛି ତାଙ୍କ ପାଇଁ ତାଙ୍କର ଶକ୍ତି। ଯେମିତି ଖ୍ରୀଷ୍ଟିଆନ ମାନେ ରବିବାର ଦିନ ଚର୍ଚ୍ଚରେ ସେମାନେ ଏକାଠି ହେଉଛନ୍ତି, ସାଙ୍ଗରେ ନେଉଛନ୍ତି ବାଇବେଲ, ବାଇବେଲ ହେଉଛି ଶକ୍ତି, ସମୟ ହେଉଛି ତାଙ୍କର ଶକ୍ତି, ଚର୍ଚ୍ଚ ହେଉଛି ତାଙ୍କର ଶକ୍ତି, ତାଙ୍କର ଯେ ଫାଦର ସିଷ୍ଟର ସେ ହେଉଛି ଶକ୍ତି। କିନ୍ତୁ ଆମର ନା ବାର ଅଛି, ନା ଦିନ ଅଛି, ନା ସମୟ ଅଛି। ହୋ ହଲା ହରିବୋଲ ହୁଳହୁଳି ଘଣ୍ଟ ପୂଜା ଭୋଗ ରାଗ ଖିଆପିଆ ଏଇଥିରେ ଆମେ ବ୍ୟସ୍ତ। ତେଣୁ ସେ କହିଲେ ନା ଏସବୁ ଦରକାର ନାହିଁ, ଠାକୁର ବହୁତ ନଡ଼ିଆ କଦଳୀ ଖାଇଲେ ଦରକାର ନାହିଁ। ପ୍ରତ୍ୟେକ ହିନ୍ଦୁ ସପ୍ତାହକୁ ଗୋଟିଏ ଘଣ୍ଟା ସତସଙ୍ଗରେ ଏକାଠି ହେଉ, ସାଙ୍ଗରେ ଭାଗବତ ନଉ, ସାଙ୍ଗରେ ଗୀତା ନଉ, ଅଧଘଣ୍ଟା ପଢ଼ୁ, ଗୋଟିଏ ଘଣ୍ଟା ଯେମିତି ସଂଘର ଶାଖା ଚାଲୁଛି ସେଇଭଳିଆ ସେଇ କଥା ମଧ୍ୟ କୁହନ୍ତି, ଯେମିତି ଚାଲୁଛି ପ୍ରତ୍ୟେକ ହିନ୍ଦୁ ସେ ସଂଘ ପ୍ରତ୍ୟେକ ଦିନ ହିନ୍ଦୁ ସପ୍ତାହକୁ ଦିନେ ଏଇଭଳି ସେ ପ୍ରତି ଗାଁରେ। ତେଣୁ ଫୁଲବାଣୀ ଜିଲ୍ଲାରେ 1785 ଗାଁ ସେତେବେଳେ ଥିଲା, 1785 ଖଣ୍ଡ ଗାଁକୁ ଏବେ ତ ହେଇଛି 2700 ଗାଁ। ସବୁ ଗାଁକୁ ତିନି ତିନି ଥର ପାଦରେ ଚାଲି ଚାଲିକିରି ଲୋକମାନଙ୍କୁ କହିଲେ ଏ ହିନ୍ଦୁ ବଞ୍ଚିଲେ ଧର୍ମ ବଞ୍ଚିବ, ଧର୍ମ ବଞ୍ଚିଲେ ଦେଶ ବଞ୍ଚିବ। କାରଣ ଏ ସମ୍ପୂର୍ଣ୍ଣ ପୃଥିବୀରେ ଏ ସନାତନ ଧର୍ମର ଦେଶ କୋଉଠି ନାହିଁ। ଯଦି ଦେଖିବା 222ଟି ଦେଶ ଅଛି, ତା ଭିତରେ 128ଟା ଦେଶ ହେଉଛି ଖ୍ରୀଷ୍ଟିଆନ ମାନଙ୍କର, 58ଟା ଦେଶ ହେଉଛି ମୁସଲମାନ ମାନଙ୍କର, 17ଟା ଦେଶ ହେଉଛି ବୌଦ୍ଧ ମାନଙ୍କର, ଇହୁଦୀ ମାନଙ୍କ ଦେଶ ହେଉଛି ଇସ୍ରାଏଲ, ହିନ୍ଦୁମାନଙ୍କ ଦେଶ ଥିଲା ନେପାଳ ହିନ୍ଦୁ ରାଷ୍ଟ୍ର, ସେ ମଧ୍ୟ ହେଇଗଲା ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ହିନ୍ଦୁ ରହିଲେ ଏ ଭାରତ ରହିବ। ଏ ସନାତନ ହିନ୍ଦୁ ଧର୍ମକୁ ବଞ୍ଚାଇବା ପାଇଁ ହେଲେ ତ ଆମେ ସମସ୍ତେ ଏକ ହେବା ଦରକାର। କାରଣ ଆମର ସମସ୍ତ ଭଗବାନଙ୍କର ଅସ୍ତ୍ରଶସ୍ତ୍ର ଅଛି। ଯଦି ଭଗବାନ ରାମଙ୍କ ଠାରୁ ଆମେ ଧନୁତୀର କାଢ଼ି ନେବା, ରାମକୁ କିଏ ପଚାରିବେ? ଯଦି ଭଗବାନ କୃଷ୍ଣଙ୍କ ଠାରୁ ସୁଦର୍ଶନ ଚକ୍ର ନେଇଯିବା, ତାଙ୍କୁ କ'ଣ କିଏ ପଚାରିବେ? ହନୁମାନଙ୍କ ଠାରୁ ଯଦି ଗଦା ନେଇଯିବ। କିନ୍ତୁ ସମସ୍ତ ଭଗବାନ ହେଉଛନ୍ତି ଆମର ପାୱାରଫୁଲ, ହିନ୍ଦୁ ଦୁର୍ବଳ। ହିନ୍ଦୁ ଘରେ ଖଣ୍ଡେ ବାଡ଼ି ଖଣ୍ଡିଏ ନଥିବ, ବନ୍ଧୁକ ତ ଦୂରର କଥା। ତେଣୁ ସ୍ୱାମୀଜୀ କ'ଣ କହୁଥିଲେ? ପ୍ରତ୍ୟେକ ହିନ୍ଦୁ ଘରର ଇଏ ଶସ୍ତ୍ର ରହିବା ଦରକାର, ମାନେ ଠେଙ୍ଗା ହଉ ଧନୁତୀର ହଉ କିଛି ନା କିଛି ତ ରଖ। ତେଣୁ ଘରେ ଘରେ ଶସ୍ତ୍ର ଏବଂ ଶାସ୍ତ୍ର ଗୀତା ଭାଗବତ ଏବଂ ସଂଗଠନ, ଏଇଭଳି ତିନୋଟି କାମ ଯଦି ଆମେ କରିବା। ଏବଂ ସେ କ'ଣ କହୁଥିଲେ, ଯେଉଁ ଭାଇମାନେ, ଯେଉଁ କନ୍ଧ ଭାଇ ଭଉଣୀମାନେ ଧର୍ମ ପରିବର୍ତ୍ତନ କରିଛନ୍ତି ସେମାନଙ୍କର ଦୋଷ ନୁହଁ, କାରଣ ସେମାନଙ୍କୁ ଯିଏ ଆସି ବୁଝଉଛି, ଅର୍ଥାତ୍ କିଏ ପାଦ୍ରୀ ପପକା ସିଷ୍ଟର ନନ୍, ଏଇମାନେ ହିଁ ଦାୟୀ। ତେଣୁ ସେ କହୁଥିଲେ ଯେ ଆମର ଶତ୍ରୁ ଯେଉଁମାନେ ଧର୍ମାନ୍ତରିତ ହେଇଛନ୍ତି ଖ୍ରୀଷ୍ଟିଆନ, ସେ ଆମର ଶତ୍ରୁ ନୁହନ୍ତି, ଯିଏ ତାକୁ ବୁଝଉଛି। ତେଣୁ ମୋ ଗାଁରେ କୌଣସି ବିଧର୍ମୀ ନ ଆସୁ, ଗାଁକୁ ଜଗିବା, ଗାଁକୁ ସୁରକ୍ଷିତ ରଖିବା, ଏଥିପାଇଁ ଏଇ କଥାକୁ ନେଇକରି ଧର୍ମ ଜାଗରଣ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ ମୁଖ୍ୟ ବାର୍ତ୍ତା ଥିଲା, ମୁଖ୍ୟ ଯେଉଁ କାର୍ଯ୍ୟ ଥିଲା, ସେ କାର୍ଯ୍ୟକୁ ଆମେ ଓଡ଼ିଶାରେ ପ୍ରାୟ 4800 ଗାଁରେ ସ୍ୱାମୀଜୀଙ୍କ କହିବା ଅନୁସାରେ ଗାଁକୁ ରକ୍ଷା କରିବା, ଯେଉଁ ଗାଁରେ ବିଧର୍ମୀ ସେଇ ଗାଁରେ ଧର୍ମ ଜାଗରଣ। ତେଣୁ ଆମେ ସେଠି ମୁସଲମାନ ଖ୍ରୀଷ୍ଟିଆନ ଗାଁ ମାନଙ୍କରେ ଧର୍ମ ରକ୍ଷା ସମିତି ତିଆରି କରିବା, ସତ୍ସଙ୍ଗ କରିବା, ହିନ୍ଦୁକୁ ସଂଗଠିତ କରିବା। ଏଇଭଳି ଜଣେ ବି ହିନ୍ଦୁ ଇଏ ଧର୍ମ ପରିବର୍ତ୍ତନ ନ କରୁ। ତେଣୁ ପୂଜ୍ୟ ସ୍ୱାମୀଜୀ ତାଙ୍କର କାର୍ଯ୍ୟ ଏଇ କାମ କରୁଥିଲେ, ଯେଉଁ ସେଇ କାମକୁ ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କାର୍ଯ୍ୟକୁ ଧର୍ମ ଜାଗରଣ ତରଫରୁ ଆମେ କରିଚାଲିଛୁ। ଏବଂ ତାଙ୍କର ଯେଉଁ ମୁଖ୍ୟ କାମ ଥିଲା ପରାବର୍ତ୍ତନ, ଘର ୱାପସି, ସେ କାମକୁ ମଧ୍ୟ ମୁଖ୍ୟ ଯୋଜନା ହିସାବରେ ନେଇକରି ପୂଜ୍ୟ ସ୍ୱାମୀଜୀଙ୍କ ସହିତ ମିଶିକରି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 95,000 ଖ୍ରୀଷ୍ଟିଆନ ମୁସଲମାନଙ୍କୁ ଆମେ ହିନ୍ଦୁ କରିଛୁ। ଏବଂ ପ୍ରାୟ 1.5 ଲକ୍ଷ ଲୋକ ବ୍ୟକ୍ତି ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ଯାଉଥିଲେ ତାଙ୍କୁ ମଧ୍ୟ ଆମେ ଅଟକେଇ ପାରିଛୁ। ଏବଂ ପୂଜ୍ୟ ସ୍ୱାମୀଜୀ କହୁଥିଲେ ଯେ ହିନ୍ଦୁ ସମାଜର ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସ ହେଉଛି ଥରେ ରାଲି କରିଦିଏ, ମିଟିଂ କରିଦିଏ, ନିରନ୍ତରତାର ଅଭାବ ଅଛି। କୌଣସି କାମକୁ କଣ୍ଟିନ୍ୟୁ କରିବା, ତେଣୁ କଣ୍ଟିନ୍ୟୁ କରିବ କିଏ? ତେଣୁ ଆଜି ତାଙ୍କର ଏଇ ପୁଣ୍ୟ ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ମୋ ସାହି, ମୋ ବସ୍ତି, ମୋ ଅଞ୍ଚଳରେ କୌଣସି ବିଧର୍ମୀ ଆସୁନାହିଁ ତ, ଖୋଜିବା ଦରକାର। ସେମାନେ ବଡ଼ ଯେମିତି ପୁତନା ରାକ୍ଷସୀ ଯେମିତି ଆସେ ଜଣା ପଡ଼ିଲାନି, ସେମିତି ଏମାନେ ମଧ୍ୟ ବିଧର୍ମୀମାନେ ଛଳ କପଟରେ ଆସୁଛନ୍ତି। ତ ଆମେ ସଚେତନ ରହିବା, ନିଜ ଅଞ୍ଚଳକୁ ସୁରକ୍ଷିତ ରଖିବା। ଏଇଭଳି ଯେଉଁ ଓଡ଼ିଶା ପ୍ରଭୁ ଜଗନ୍ନାଥଙ୍କର ଭୂମି, ସାରା ଭାରତବର୍ଷରେ ଆଜି ବି 90% ହିନ୍ଦୁ ଏଠି ଅଛନ୍ତି। ଓଡ଼ିଶା ଭାରତର ନେତୃତ୍ୱ ନେଉ, ଏଥିପାଇଁ ଏ ଓଡ଼ିଶାରେ ଧର୍ମାନ୍ତରୀକରଣକୁ ରୋକିବା, ଘର ବାହୁଡ଼ାକୁ ବ୍ୟାପକ କରିବା ପାଇଁ ସ୍ୱାମୀଜୀଙ୍କର ସ୍ୱପ୍ନକୁ ଆପଣମାନେ ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ମାତା କି।